ସେ ଆଉ ଗୋଟେ କଥା କହୁଛନ୍ତି ଯେ ପୂର୍ବ 10 ବର୍ଷ ଅପେକ୍ଷା ଏ 10 ବର୍ଷ ଶାସନ ବ୍ୟବସ୍ଥା ବଦଳି ଯାଇଛି। ଆଉ କହୁଛନ୍ତି ଯେ ଏଇ ଯୋଉ ସବୁ କାମ ହେଉଛି ସବୁ ଭୋଟ ପାଇଁ, ନିର୍ବାଚନ ପାଇଁ।
କିଛି କୋଉଠି କାହାର କାମ କ'ଣ ହଉଛି? ଏଇନା ପରା ଖୋର୍ଦ୍ଧା ରାଲି କରି ଆଉଛୁ। କିଛି କାମ ଦାମ ନାହିଁ, କେବଳ ପବ୍ଲିସିଟି। ଯେଉଁ ପେପରକୁ ଦେଖିବ ନବୀନ ବାବୁଙ୍କ ସୁନ୍ଦରିଆ ମୁହଁ, ଯେଉଁ ପେପରକୁ ଦେଖିବ ଦାଢ଼ି ରଖିଥିବା ମୋଦିର ମୁହଁ। ଗରିବ ଜନସାଧାରଣ ପଇସାରେ କେବଳ ପବ୍ଲିସିଟି, କାମ କିଛି ନାହିଁ।
ଏସବୁ ନବୀନଙ୍କ ମୂଳ ଲକ୍ଷ୍ୟ କେମିତି ଭୋଟ ଜିତିବେ।
ପୁରା ଧୂଆଁ ବାଣ। ଭୋଟ ଜିତିବେ। ଏଇ ଦେଖୁନ, ପଞ୍ଚାୟତ ଭୋଟ ଫାଇନାଲ କରିଦେଲେ। କହିଲେ ଜନଗଣନା ଅନୁସାରେ ୱାର୍ଡ ହବ। ଯୋଉଠି ଆଦିବାସୀ ଅଧିକା, ଆଦିବାସୀ ସରପଞ୍ଚ ରହିବେ। ଯୋଉଠି ହରିଜନ ଅଧିକା, ସେଠି ରହିବେ। ଯୋଉଠି ଓବିସି ରହିବେ। ତାଙ୍କ ମନକୁ ମନ କରିଦେଲେ, ଛାଡ଼ିଦେଲେ, କିଛି ଲାଭ ନାହିଁ। ଏବଂ ମ୍ୟୁନିସିପାଲିଟିର ଆଜି ବାହାରିଛି, 9 ତାରିଖ ସୁଦ୍ଧା ୱାର୍ଡ ଫାଇନାଲ କରିବେ। ସେମିତି ତାଙ୍କର ଫାଇନାଲ କରିବେ ଜିତିଲା ଭଳିଆ। ଯେଉଁଠି ତାଙ୍କ କ୍ୟାଣ୍ଡିଡେଟ୍ ଜିତିବେ, ଅଫିସରମାନଙ୍କୁ ଧରିକି ସେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ ଅଫିସର ପଞ୍ଜାକ ଚାମଚାଗିରି କରୁଛନ୍ତି। ବିକାଶ ନାହିଁ, ବିକାଶର କିଛି ନାହିଁ, କୋଉଆଡ଼େ ନାହିଁ। କେବଳ ଅଫିସର ମାନେ ନେତାମାନଙ୍କୁ ତେଲେଇକିରି ତାଙ୍କର ଯେମିତି ସୁବିଧା ହେବ ସେଇ କାମ କରୁଛନ୍ତି। ଦରଦାମରେ ମରି ସାରିଲେଣି।
ଆପଣ ଯୋଉ
ଏ ବାଇଗଣ କିଲୋ 120, ପିଆଜ ଆସି ପହଞ୍ଚିଲାଣି 60। ଏଗୁଡ଼ା କଥା।
ଆପଣ ଯୋଉ ଆପତ୍ତି ଅଭିଯୋଗ କରିଥିଲେ, ତାହା ଶୁଣାଯାଇଥିଲା?
କିଛି ଶୁଣାଗଲାନି। ସେ ଆପତ୍ତି ଅଭିଯୋଗ ସେମିତି ରହିଗଲା। ତାଙ୍କ ଇଚ୍ଛା ଯୋଉଟା ଯାହା କରିବା କଥା କରିଛନ୍ତି।
କଂଗ୍ରେସ ଏବେ କ'ଣ କରିବ?
କଂଗ୍ରେସ ଆନ୍ଦୋଳନ ବ୍ୟତୀତ ଅନ୍ୟ କିଛି ନାହିଁ। ଏ ଦରଦାମରେ ଲୋକ ସଢ଼ି ସାରିଲେଣି, ନବୀନଠୁ ଦୂରେଇ ସାରିଲେଣି, ମୋଦିଠୁ ଦୂରେଇ ସାରିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ, ଏଠି ପନିପରିବା ଖାଦ୍ୟଠୁ ଆରମ୍ଭ କରି ନବୀନ ପାଇଁ। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲାଣି, ଏ ଦୁଇ ଦଳକୁ ଆଡ଼େଇ ଦେବା, ହାତ ଚିହ୍ନକୁ ବାଡ଼େଇ ଦେବା। Mind makeup.